ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇରେ। ତ ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ।
ଓ ଏଇ ପାହାଡ଼ରେ, ଏଇ ଝରଣାରେ, ଏଇ ପବନରେ ଲେଖା ତାର ନାଁ, ଏଇ ନଈ।
କହୁଥିଲି ଯୋଉ ରସି ପଡ଼ା କଥା, ଏଇଠି ତ ଦି ବେଲା ଲେଖା ମାରିକି ପଳେଇବା କହୁଥିଲି। ଆଉ କ'ଣ କହୁଛୁ ଚୁନୁ, କହୁନୁ ଟିକେ ମାରିକି ପଳେଇବା।
ମାରିବ ପରେଇବା। ତ ଆମର ଏଠି ସ୍ପେଶାଲ ଭେଜ୍ ମିଲ୍ ପଳେଇ ଆସିଛି, ତ ଦେଖିଦେବା କ'ଣ ଅଛି। କି ଆମର ଝିଅ ପଳେଇ ଆସିଲା।
ପଳେଇ ଆସିଲା।
ଏଠି ପାଣି ପିଆ ଚାଲିଛି। ତ ଇଏ ଭାଇ ଆମର ଚିଣ୍ଡୁ ଭାଇ, ଭାଇଙ୍କ କେଉଁଝରରେ ଘର। ତ ବହୁତ ଭାଇ ଆମର ହେଲ୍ପ କଲେ। ତ ଭାଇଙ୍କ ସହିତ ଗୋଟେ ଦୋକାନଟା ଲଢ଼େଇ ହେଇଗଲା ଟିକେ।
ସିଧା ଚାଲ।
ଚାଲ, ଆମେ ଯିବା ଏଥର ନା ଆଉ କ'ଣ ପଡ଼ିବ?
ଏଠି ବୃନ୍ଦାବନକୁ ଯିବା ଚାଲ।
ଚାଲନ୍ତୁ ଯିବା। ଆଉ କ'ଣ ପୂଜା ସରିଗଲା, ଏବେ କ'ଣ ଖାଦ୍ୟ ଖାଇବା, ତାପରେ ଯିବା।
ବୃନ୍ଦାବନ।
ଆଉ ଝିଅ ଆମର ବସି ପଡ଼ିଲା ଟେବୁଲରେ।
ତମେ ଖାଇନଥିବ ନା ସକାଳେ?
ଖାଦ୍ୟ କ'ଣ ଖାଇବ? କ'ଣ ଖାଦ୍ୟ ଖାଇବ? ଅରୁଆ ଡାଲମା।
ଆସ୍ତେ ଆସ୍ତେ ମୁଁ ମଣାଲା, ମୁଁ ମଣାଗଲା।
ମୁହଁ ମାଡ଼ ହେଇଗଲା ରେ। କ'ଣ ହୋଟେଲ ପଳେଇ ଆସିଛୁ, ଦେଖିବା କ'ଣ ମେନୁ ଅଛି। କ'ଣ ରାଜେଶ ଭାଇ ଖାଇବ? ସବୁ ପୁରା ଭେଜ୍ ଥାଳି ଗୋଟେ ଅର୍ଡ଼ର କରିଦେବା। ଆଉ ହଉ, ତ ଆମର ଏଇଠି ସ୍ପେଶାଲ ଭେଜ୍ ମିଲ୍ ପଳେଇ ଆସିଛି, ତ ଦେଖିଦେବା କ'ଣ ଅଛି।
ହବ ହିଁ ନାହିଁ।
କ'ଣ ହେଇଛି ଭାଇ? ସବୁ ଠିକ୍ ଠାକ୍ ଅଛି?
ବୋବା।
ପନିରଟା?
ପନିରଟା ଏକ A1।
ତ ଆମର ସ୍ପେଶାଲ ମିଲ୍ରେ ଦେଇଛନ୍ତି ଭାତ, ଜିରା ରାଇସ୍, ଜିରା ପକେଇ ଦେଇଛି ନା, ଜିରା ରାଇସ୍, ଦହି, ଏଇଟା ଗୋଟେ ମିକ୍ସ, ଏଇଟା ଡାଲି, ପନିର, ଖଟା ଆଉ ଚିଲି ଆଉ ସାଲାଡ଼। ଟିକେ ପନିର ଟେଷ୍ଟ କରିବା। ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଏଇଟା ଦେଇଛନ୍ତି ଚିଲି ମସରୁମ୍। ବହୁତ ଜୋରରେ ଭୋକ କଲାଣି, ଆଉ ରହିହେବନି, ସକାଳୁ ଖାଇବା ହେଇନି।
ତୁମେ ଖାଇବା ଆରମ୍ଭ କର, ଆମେ ବି ଖାଉଛୁ।
ହଁ, ଆମର ଏବେ ଖାଇବା ବୃନ୍ଦାବନ ହୋଟେଲରେ ଖାଇବା ଖାଇକି ପଳେଇ ଆସିଲୁ। ଖାଇବା ଭଲ ଥିଲା। ହଁ, ସେଇଟା ଖାଇବା ଭଲ ଥିଲା ନା। ତାପରେ ଖାଲି ଖଟାଟା ଟିକେ ଖରାପ ଥିଲା। ନାଇଁ, ଖରାପ ନାଇଁ, ଟିକେ ଅବାଗିଆ ଲାଗୁଥିଲା। ଆଉ ସବୁ ଠିକ ଠାକ ଥିଲା। ମିଲ୍ ବି ବହୁତ, ପ୍ରାଇସ୍ ବି ଠିକ ଥିଲା। କେତେ 150 ପ୍ରାଇସ୍ ଥିଲା। ବହୁତ ବଢ଼ିଆ ଅଛି, ଠିକ ଅଛି। 2ଟା ପାଖାପାଖି ତ ଏବେ ଆମେ ଯାଉଛେ। ଏବେ ବାହାରିବା, କୋଉଠି ବାହାରିବା? ଗୁଣ୍ଡିଚା ଘାଇ ଯିବା।
ବାଁ ପଟେ।
Left, left, left. ତ ଏ ଭାଇ ଏବେ ଆମର କେଉଁଝରର ଭାଇଙ୍କର ଏଇଠି ଅଛି, ଦୋକାନ ଅଛି। ତ ଆମକୁ ଏବେ ନେଉଛନ୍ତି ବୁଲିବା ପାଇଁ। ତ ଆମେ ଯାଉଛୁ ଏବେ ଗୁଣ୍ଡିଚା ଘାଇ।
ଯିଏ ବୁଲିବା ପାଇଁ ଚାହୁଁଛନ୍ତି ଭାଇ ସହିତ ଯୋଗାଯୋଗ କରନ୍ତୁ।
ଚାଲନ୍ତୁ ଯିବା। ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବ୍ୟାକ୍ ସାଇଡ଼୍ରେ ପଛପଟେ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଠି ଗୋଟେ ବ୍ରିଜ୍ ଦେଖନ୍ତୁ, ତାପରେ ଏପଟେ ପାଣି ଦେଖନ୍ତୁ। ଏଇଟା ହେଲା ଗୋଟେ ଝରଣା ଏଠି ଗୁଣ୍ଡିଚା ଘାଇ ଏଇଟା। ତ ଏଇଟା ବି ମୁଁ ଆଗରୁ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ବହୁତ ଭଲ ଲାଗୁଛି ପ୍ଲେସ୍ଟା, ବହୁତ ସୁନ୍ଦର ଲାଗୁଛି। ପାଣି ଗୁଡ଼ା ଯେଉଁ ପଡ଼ୁଛି, ତ ଟିକେ ଖରା ହେଉଛି। ସେପଟେ ବହୁତ ସାରା ଭୋଜି ଫୋଜି ବି କରୁଛନ୍ତି ସେପଟେ ବହୁତ ସାରା। ବହୁତ ବଢ଼ିଆ ଲୋକେସନ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିବା, ଆଗକୁ ଦେଖିବା, ଆସନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟେ ବି ବହୁତ ସାରା ସେଇଠି ଲୋକ ବି ବସିଛନ୍ତି, ଯାଇ ହେଉଛି ସେପଟକୁ।
ତ ଆମେ ବି ଚାଲନ୍ତୁ ଯିବା ସେପଟକୁ, ପୁରା ଝରଣାକୁ ପାଖରୁ ଦେଖିକି ବହୁତ ଅନୁଭବ କରିବା ତାର ସୁନ୍ଦରତା। ଟାଇମ୍ ହେଇଛି 2ଟା 2:30 ପାଖାପାଖି ହେଇଛି। ତ ବହୁତ ଜୋରରେ ଖରା ହେଇଛି। ଖରା ଆକ୍ଚୁଆଲି ଏଇଟା ଗୋଟେ କ'ଣ ଉପରକୁ ଅଛି, ତ ଉପରକୁ ଚାଲନ୍ତୁ ଯିବା, ଉପରକୁ ଦେଖିବା କେମିତି ଲୋକେସନଟା, ଝରଣାଟା କେମିତି ଦେଖାଯାଉଛି। ସେଇଠି ଆମର ଭାଇମାନେ ବସିଛନ୍ତି। ରାଜେଶ, ଓଇ! ଦେଖନ୍ତୁ, ବାଓ, ମସ୍ତ ଲାଗୁଛି ଝରଣାଟା ଦେଖିକି ବହୁତ ଦିନ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୁଣ୍ଡିଚା ଘାଇ ମୋର ପଛପଟେ। ଫାଇନାଲି ବହୁତ ଦିନର ଇଚ୍ଛା ପୂରଣ ହେଲା। ତ ବହୁତ ଦିନ ପରେ ଆସିଲି ହଉ ପଛେ, ତ ବହୁତ ସୁନ୍ଦର ଲାଗୁଛି। ତ ଏଇଠୁ ବହୁତ ଦୂରରେ, ଏଇଟା ମୁଁ ଉପରେ ଅଛି। ତ ଚାଲନ୍ତୁ ପୁରା ପାଖକୁ, ଗୁଣ୍ଡିଚା ଘାଇ ଯେଉଁ ଝରଣା ପଡ଼ୁଛି, ତ ପୁରା ପାଖକୁ ଯିବା ଆଉ ତାର ମୁଁ ଆପଣଙ୍କୁ ଦେଖେଇବି, ଅନୁଭବ ଦେଖେଇବି। ଆକ୍ଚୁଆଲି ପାଖରୁ ଝରଣାଟା କେମିତି ମୁଁ ବି ଦେଖିବି। ଚାଲନ୍ତୁ ଦେଖିବା। ବହୁତ ଏକ୍ସାଇଟେଡ଼, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଚାଲନ୍ତୁ ଯିବା, ପାଖକୁ ଯିବା, ଦେଖିବା। ତ ତାର ଏଇପଟେ ବାଟ ଅଛି, ଏଇପଟେ ସିଧା ଯାଇକି ତଳକୁ ଯିବା ଗଲେ ସେଇଠି ପହଞ୍ଚିବା ଆମେ।
ଏଇ ପାହାଡ଼ରେ, ଏଇ ଝରଣାରେ, ଏଇ ପବନରେ ଲେଖା ତାର ନାଁ। ଏଇ ନଈ କୂଳେ, ଏଇ କୃଷ୍ଣ ଚୂଡ଼ା ଫୁଲେ, ପିନ୍ଧେ ନାଲି ନାଲି ରଙ୍ଗ ଚୁଡ଼ି, କେବେ ସୋରିଷ ଫୁଲର ସୁନା ରଙ୍ଗ ବୋଳା ଶାଢ଼ୀ। ମମତାର ମହକ ସେ ଆଉ ଗୋଟିଏ ମା। ଏଇ ପାହାଡ଼ରେ, ଏଇ ଝରଣାରେ, ଏଇ ପବନରେ ଲେଖା ତାର ନାଁ, ଲେଖା ତାର ନାଁ।
ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ପୁରା ଫାଇନାଲି ପୁରା ତଳକୁ। ତ ଏ ଯେଉଁ ପାଣି ଗୁଡ଼ା ପଡ଼ୁଛି, ପୁରା ପାଣି ବହୁତ ଥଣ୍ଡା ଲାଗୁଛି। ଗରମ ହେଉଥିଲା, ତ ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଏଠି ଆହୁରି ଟିକେ ଟାଇମ୍ ସ୍ପେଣ୍ଡ କରିବା, ଆହୁରି ବହୁତ କିଛି ସମୟ, ତାପରେ ଯିବା। ଆଉ ଏଠି ଭାଇମାନେ ପୁରା ମଜା ନେଉଛନ୍ତି ଗାଧେଇବାର। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ତ ଭାଇ ମାଛ ଏଇଠି ଖୋଜୁଛନ୍ତି, ମାଛ। ବାପ, ବିଶ୍ୱାସ କର, ଏଇସବୁ ଏଇ ଯେଉଁ ପାଣି ଝରଣା ମୋତେ ବହୁତ ପସନ୍ଦ। ତ ଏଇଠି ଆଉ ମାନେ ବହୁତ ଜୋର ଖରା ହେଲେ ବି ଏସବୁ ଛାଡ଼ିକି ଆଉ ଯିବାକୁ ଆଉ ଜମା ଇଚ୍ଛା ହେଉନି। ତ ଭାଇମାନେ ସେଇଠି ଦେଖନ୍ତୁ, ପୁରା ଗାଧେଇବାର ମଜା ନେଉଛନ୍ତି। ତ ଆମେ ଗାଧେଇକି ପଳେଇ ଆସିଥିଲୁ, ମନ୍ଦିର ଦର୍ଶନ କଲୁ। ତ ସେଥିପାଇଁ ନହେଲେ ଗାଧେଇକି ସକାଳ ମର୍ଣ୍ଣିଂ ଟାଇମ୍ରେ ଆସିଲେ ବହୁତ ମଜା ନେବେ ଆପଣମାନେ। ଯଦି ଆସୁଛନ୍ତି ତାହେଲେ ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, ବହୁତ ସୁନ୍ଦର ଲାଗୁଛି ଜାଗାଟା। ଦେଖ, ପଛରେ ଦେଖନ୍ତୁ, ପଛରେ।
ଗାଧେଇବ, ଗାଧେଇବ। ଝିଅ ଆମର ଏଇଠି ଦେଖନ୍ତୁ, ସେ ଗାଧେଇବାକୁ କାନ୍ଦୁଛି ପୁରା। ମାଇ ଗଡ୍, କେତେ ଜୋରରେ ପାଣି ଆଉଛି। ରାଜେଶ ଭାଇ, କେମିତି ଲାଗିଲା? ବଡ଼ ପାଟିରେ।
ଫାଣ୍ଟାଷ୍ଟିକ! ଓ
ହାତ ଧରିକି ହାତ। ବସ ସେଇଠି।
ଛିଡ଼ା ହେଇଛନ୍ତି ପ୍ରଦାନ ପାଇଁ।
ଠିଆ ଗୋଟେ ମାରିବା ପାଇଁ।
କ'ଣ ସବୁ ବିକ୍ରି ଏଇଟା କ'ଣ ସବୁ?
ଓ ହାଣ୍ଡିଆପଡ଼ା।
ହାଁ?
ହାଣ୍ଡିଆପଡ଼ା, ରସିପଡ଼ା।
ରସିପଡ଼ା ଯୋଉ କହୁଥିଲ?
ହଁ।
ମାରିବ ଧୀରେ ବାଲା।
ହଁ।
ଭଲ ଲାଗିବ।
ଆଚ୍ଛା, ଏ ରେଟ୍ କେତେ?
ନା, ଆମର ତ ପିଇବାର ନାହିଁ। ଆଉ ବିଶେଷ ନାହିଁ, ଚାଲ। ଗୁଣ୍ଡିଚା ଘାଇ ବୁଲା ସରିଗଲା। ତ ଆମର ଗାଡ଼ି ଷ୍ଟାର୍ଟ ହେଇଗଲାଣି ସେପଟେ। ବହୁତ ହାଲିଆ ହେଇଗଲେଣି, ତ ଚାଲନ୍ତୁ ଯିବା, ପଳେଇବା। ଆଉ ଇଏ କାଇଁ ରାଜେଶ ଭାଇ?